ଆଜି ଆମେ ଦେଖିବା କି ଆପଣ ନିଜର ସ୍ୱାମୀଙ୍କୁ କେମିତି ଖୁସିରେ ରଖିବେ ଏବଂ ଆପଣଙ୍କର ଜୀବନ ମଧ୍ୟ ଖୁସିରେ କେମିତି ଭରି ଉଠିବ, ତାହା ବିଷୟରେ ଆଜି ଆପଣମାନଙ୍କୁ କହିବାକୁ ଯାଉଛୁ। ଦେଖନ୍ତୁ କି ବିବାହ କଲା ପରେ ଜୀବନ ଟିକେ ଜଟିଳ ହୋଇଥାଏ। ଯେମିତିକି ଆପଣ ନିଜ ଘର ଛାଡ଼ିକି ଅନ୍ୟ ଘରକୁ ଯାଆନ୍ତି ଏବଂ ଯେଉଁ ଘରେ କି ଆପଣ କାହାକୁ ଏତେ ଭଲ ଭାବରେ ଜାଣି ହିଁ ନାହାନ୍ତି। ତ ସେଇ କ୍ଷେତ୍ରରେ ଆପଣ ସ୍ୱାମୀଙ୍କର ହୃଦୟ କେମିତି ଜିଣିବେ ଏବଂ ତାଙ୍କୁ କେମିତି ଖୁସିରେ ରଖିବେ, ସେଇଟା ଆପଣଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ହୋଇଥାଏ। ତ ସେଇଥିପାଇଁ ଆଜି ଆପଣମାନଙ୍କୁ ଏମିତି କିଛି ଇମ୍ପୋର୍ଟାଣ୍ଟ କଥା କହିବି, ଯଦି ଆପଣ ସେଇ ଇମ୍ପୋର୍ଟାଣ୍ଟ କଥାକୁ ଧ୍ୟାନ ଦେବେ ତ ମୁଁ ଗ୍ୟାରେଣ୍ଟି ଦେଇ କହୁଛି କି ଆପଣ ନିଜର ସ୍ୱାମୀଙ୍କର ହୃଦୟ ଜିତିପାରିବେ ଏବଂ ତାଙ୍କୁ ଖୁସିରେ ରଖିପାରିବେ ଏବଂ ଆପଣଙ୍କ ଜୀବନରେ ଖୁସି ଖୁସି ଆସିବ। ତେଣୁକରିକି ଆପଣ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ ଡେରି ନ କରିକି ଭିଡ଼ିଓକୁ ଆରମ୍ଭ କରିବା। ତ ପ୍ରଥମ କଥା ଯେଉଁଟା ଆପଣଙ୍କୁ ଧ୍ୟାନ ଦେବାର ଅଛି କି ତାହା ହେଉଛି କି ଆପଣଙ୍କର ସହଯୋଗ। ଦେଖନ୍ତୁ କି ଆପଣଙ୍କର ସ୍ୱାମୀ ଯଦି ଚାଷ କରନ୍ତି ବା ଆପଣଙ୍କର ସ୍ୱାମୀ ଯଦି ଜବ୍ କରନ୍ତି, ତ ଏଇ କ୍ଷେତ୍ରରେ ଆପଣଙ୍କର ସହଯୋଗ ରହିବା ବହୁତ ଜରୁରୀ ଅଟେ। ତେଣୁକରି କି ତାଙ୍କୁ କୌଣସି ଜିନିଷ ସାହାଯ୍ୟ ଦରକାର ବା ତାଙ୍କୁ କୌଣସି ଜିନିଷ କାମରେ ଆପଣଙ୍କର ସହଯୋଗ ଦରକାର, ସେ କ୍ଷେତ୍ରରେ ତାଙ୍କୁ ସହଯୋଗ କରନ୍ତୁ ବା ତାଙ୍କୁ ସାହାଯ୍ୟ କରନ୍ତୁ। ଏବଂ ଦେଖନ୍ତୁ, ଯଦି ଆପଣଙ୍କର ସ୍ୱାମୀ ଜବ୍ କରନ୍ତି ତ ସେଇ କ୍ଷେତ୍ରରେ ଆପଣଙ୍କର ସହଯୋଗଟା ଆହୁରି ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। ତେଣୁକରି ଯେତେବେଳେ ସେ ଜବ୍ରୁ ଫେରି ଆସନ୍ତି, ମାନେ କ'ଣ 4ଟା ପରେ ଯେତେବେଳେ ସେ ଘରକୁ ଆସନ୍ତି, ତ ସେଇ କ୍ଷେତ୍ରରେ ତାଙ୍କର ମୁଣ୍ଡକୁ ଟିକେ ମାଲିସ କରିଦିଅନ୍ତୁ ବା ତାଙ୍କର ହାତ ଗୋଡ଼ ଟିକେ ମାଲିସ କରିଦିଅନ୍ତୁ। ଏବଂ ତାହା ସେଇ ସମୟରେ ଆପଣ ଟିକେ ତାଙ୍କ ସହିତ ଭଲ ଭାବରେ କଥା ହୁଅନ୍ତୁ। ତାଙ୍କୁ ସେତେବେଳେ ଆପଣ କିଛି ଏଣେ ତେଣେ ପ୍ରୋବ୍ଲେମ୍ ଆଣିକି କହିବେ ନାହିଁ, ନହେଲେ ସେ ରାଗି ଯାଇକି ଆପଣଙ୍କ ଉପରେ ଚିଡ଼ିଯିବ ଏବଂ ହୁଏତ ଆପଣଙ୍କ ଉପରେ ରାଗି ଯାଇକି ହାତ ମଧ୍ୟ ଉଠାଇ ଦେଇପାରିବ। ତ ଏଇ ସମୟରେ ଆପଣ ତାଙ୍କୁ ସେ ଅଫିସରୁ ଫେରି ଆସିଲା ପରେ ତାଙ୍କୁ ଟିକେ ଭଲ ଭାବରେ ସମ୍ମାନ ଦିଅନ୍ତୁ, ଭଲ ସମ୍ମାନ ଦେଇ କଥା ହୁଅନ୍ତୁ ଏବଂ ଭଲରେ ତାଙ୍କ ସହିତ ମିଶନ୍ତୁ, ଯାହା ତାଙ୍କୁ ବହୁତ ଭଲ ଲାଗିବ। ତ ପରବର୍ତ୍ତୀ କଥା ଯେଉଁଟା ଆପଣଙ୍କୁ ଧ୍ୟାନ ଦେବାର ଅଛି କି ତାହା ହେଉଛି କି ଆପଣଙ୍କର ମଧୁର କଥାବାର୍ତ୍ତା। ୟେସ୍, ଦେଖନ୍ତୁ କି ଯଦି ଆପଣଙ୍କର ସ୍ୱାମୀ ଯଦି ଜବ୍ କରୁଛନ୍ତି, ତ ଏଇ କ୍ଷେତ୍ରରେ ତେବେ ଆପଣଙ୍କର ମଧୁର କଥାବାର୍ତ୍ତାଟା ବହୁତ ଗୁରୁତ୍ୱପୂର୍ଣ୍ଣ ହୋଇ ରହିବ ବା ଆପଣଙ୍କର ମଧୁର କଥାବାର୍ତ୍ତା ତାଙ୍କୁ ବହୁତ ଶାନ୍ତ ଦେଇଦେବ। ତେଣୁକରି ସେ ଯେତେବେଳେ ଜବ୍ରୁ ଫେରି ଆସୁଛନ୍ତି ବା 4ଟା ବେଳେ ଯେତେବେଳେ ଘରକୁ ଆସନ୍ତି, ତ ସେଇ ସମୟରେ ଆପଣ ତାଙ୍କ ସହିତ ଭଲ ଭାବରେ କଥା ହୁଅନ୍ତୁ। ତାଙ୍କ ସେତେବେଳେ ଆପଣ ତାଙ୍କ ସହିତ ରୋମାଣ୍ଟିକ୍ କଥାବାର୍ତ୍ତା କରିବେ ବା ତାଙ୍କୁ ଯଦି ମଜା ମଜା କଥା କହିକି ତାଙ୍କୁ ଯଦି ହସେଇବେ ନା, ତେବେ ଦେଖନ୍ତୁ ତାଙ୍କୁ ବହୁତ ଭଲ ଲାଗିବ। ତେଣୁକରିକି ଆପଣଙ୍କର ମଧୁର କଥାବାର୍ତ୍ତା ଟିକେ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ତ ପରବର୍ତ୍ତୀ କଥା ଯେଉଁଟା ଆପଣଙ୍କୁ ଧ୍ୟାନ ଦେବାର ଅଛି କି ସେ ରାଗିଲେ ଆପଣ ଚୁପ୍ ରୁହନ୍ତୁ। ଦେଖନ୍ତୁ କି ଯଦି ଆପଣଙ୍କର ସ୍ୱାମୀ ଆପଣଙ୍କର କିଛି କାମକୁ ନେଇକି ରାଗିଗଲେ ବା ଆପଣଙ୍କ ଭିତରେ କିଛି ଜିନିଷକୁ ନେଇକି ପାଟିତୁଣ୍ଡ ହେଲା, ଏବଂ ସେଇ କ୍ଷେତ୍ରରେ ଆପଣ ଚୁପ୍ ରୁହନ୍ତୁ। ଆପଣଙ୍କର ସ୍ୱାମୀ ଯାହା କହୁଛନ୍ତି ତାକୁ ଶୁଣନ୍ତୁ ଏବଂ ଶୁଣି ସାରିଲା ପରେ ଯେତେବେଳେ ସେ ଦେଖିବେ କି କୁଲ୍ ହେଇଗଲା, କୁଲ୍ ହେଲା ବା ଥଣ୍ଡା ହେଇଗଲା ପରେ ତାଙ୍କୁ କୁହନ୍ତୁ, ତୁମେ ଯେଉଁ ଜିନିଷଟା କହିଲେ ଏଇଟା ଭଲ ନାହିଁ, ଏଇ ଜିନିଷଟା ଏମିତି କରିଥିଲେ ବହୁତ ଭଲ ହୁଅନ୍ତା, ସେମିତି କରିଥିଲେ ବହୁତ ଭଲ ହୁଅନ୍ତା। ଏମିତି ତାଙ୍କୁ ଭଲସେ ବୁଝାନ୍ତୁ, ଯାହା ତାଙ୍କୁ ବହୁତ ଭଲ ଲାଗିବ। ତ ପରବର୍ତ୍ତୀ କଥା ଯେଉଁଟା ଆପଣଙ୍କୁ ଧ୍ୟାନ ଦେବାର ଅଛି କି ତାହା ହେଉଛି କି ତାଙ୍କର ମନପସନ୍ଦ ଜିନିଷ ତିଆରି କରନ୍ତୁ ବା ରୋଷେଇ କରନ୍ତୁ। ଇଏ ଦେଖନ୍ତୁ କି ଆପଣଙ୍କର ସ୍ୱାମୀଙ୍କର କିଛି ଜିନିଷ ଥିବ ଯେଉଁଟା ତାଙ୍କୁ ଖାଇବାକୁ ବହୁତ ଭଲ ଲାଗିଥିବ, ତାହା ହୁଏତ ସେ ଚିକେନ୍ ଖାଇବାକୁ ବହୁତ ଭଲ ପାଉଥିବ ବା ପନିର ଖାଇବାକୁ ତାକୁ ବହୁତ ଭଲ ଲାଗୁଥିବ ବା ତାକୁ ମଟନ୍ ଖାଇବାକୁ ବହୁତ ଭଲ ଲାଗୁଥିବ ବା ଯାହା ତାଙ୍କୁ ବହୁତ ଭଲ ଲାଗେ ସେ ଜିନିଷକୁ ଟିକେ ରୋଷେଇ କରନ୍ତୁ ଏବଂ ସେ ଜିନିଷ ରୋଷେଇ କରିକି ତାଙ୍କୁ ଖାଇବାକୁ ଦିଅନ୍ତୁ ନା, ତାଙ୍କୁ ବହୁତ ଭଲ ଲାଗିବ। ତେଣୁକରିକି ତାଙ୍କ ମନପସନ୍ଦ ଜିନିଷକୁ ଟିକେ ରୋଷେଇ କରନ୍ତୁ, ଯାହା ତାଙ୍କୁ ବହୁତ ଭଲ ଲାଗିବ। ତ ପରବର୍ତ୍ତୀ କଥା ଯେଉଁଟା ଆପଣଙ୍କୁ ଧ୍ୟାନ ଦେବାର ଅଛି ତାହା ହେଉଛି କି ତାଙ୍କୁ ଗିଫ୍ଟ ଦିଅନ୍ତୁ। ୟେସ୍, ଦେଖନ୍ତୁ କି ଏଇଟା ହେଉଛି ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ଯେଉଁଟା ଆପଣଙ୍କୁ ଧ୍ୟାନ ଦେବାର ଅଛି। ଯଦି ଆପଣ ଚାହୁଁଛନ୍ତି କି ଆପଣଙ୍କର ସ୍ୱାମୀଙ୍କର ହୃଦୟ ଜିତିବା ପାଇଁ, ତେବେ ଆପଣଙ୍କର ଆନିଭର୍ସରୀରେ ବା ତାଙ୍କର ଜନ୍ମଦିନରେ ବା ଆପଣଙ୍କର ଭଲ ଦିନରେ ତାଙ୍କୁ ଗୋଟେ ଗିଫ୍ଟ ଦିଅନ୍ତୁ, ତାଙ୍କୁ ସରପ୍ରାଇଜ୍ ଦିଅନ୍ତୁ, ଯାହା ତାଙ୍କୁ ବହୁତ ଭଲ ଲାଗିବ। ଆପଣ ତାଙ୍କୁ ଗିଫ୍ଟ ଦେଲେ ନା, ତାଙ୍କୁ ଲାଗିବ କି ନାଇଁ, ମୋର ସ୍ତ୍ରୀ ମୋତେ ବହୁତ ଭଲ ପାଏ, ସେଇଥିପାଇଁ ମୋର ଯତ୍ନ ବହୁତ ଭଲରେ ନେଉଛି ଏବଂ ମୋ ସହିତ ବହୁତ ଭଲରେ କଥା ହେଉଛି ଏବଂ ମୋତେ ଆଜି ଗିଫ୍ଟ ମଧ୍ୟ ଦେଉଛି, ମାନେ ସେ ମୋତେ ବହୁତ ଭଲ ପାଏ, ଏହା ତାଙ୍କୁ ଲାଗିବ ଏବଂ ପରବର୍ତ୍ତୀ ସମୟରେ ବି ସେ ଆପଣଙ୍କୁ ବହୁତ ଭଲ ପାଇବା ଦେବ। ତେଣୁକରି ଏଇଟା ଟିକେ ଆପଣ ଧ୍ୟାନ ଦେବେ। ତ ପରବର୍ତ୍ତୀ କଥା ଯେଉଁଟା ଆପଣଙ୍କୁ ଧ୍ୟାନ ଦେବାର ଅଛି, ଯେଉଁଟା ହେଉଛି କି ତାହା ହେଉଛି କି ରୋମାନ୍ସ। ୟେସ୍, ଦେଖନ୍ତୁ କି ଏ ଯେଉଁ ରୋମାନ୍ସ ଜିନିଷ ନା ପରସ୍ପର ବ୍ୟକ୍ତିଙ୍କୁ ଟିକେ ଯୋଡ଼ିକି ରଖିଥାଏ। ଆଉ ଗୋଟେ କଥା ଯେଉଁଟା ଆପଣଙ୍କୁ ଧ୍ୟାନ ଦେବାର ଅଛି ତାହା ହେଉଛି କି ଦେଖନ୍ତୁ କି ରୋମାନ୍ସ କେବେ ବି ସରେ ନାହିଁ, ସେଟା ବରଂ ବଢ଼ି ବଢ଼ି ଯାଏ ଏବଂ ବୃଦ୍ଧା ଅବସ୍ଥାରେ ମଧ୍ୟ ଆପଣ ରୋମାନ୍ସ କରିପାରିବେ। ଦେଖନ୍ତୁ କି ଯଦି ଆପଣଙ୍କର ଚାଇଲ୍ଡ ହେଲା, ଚାଇଲ୍ଡ ହେଲା ପରେ ଏହା ଭାବନ୍ତୁ ନାହିଁ କି ଆମର ରୋମାନ୍ସ ସରିଗଲା, ସେମିତି ନାହିଁ। ଆପଣ ପ୍ରୋଟେକ୍ସନ୍ ୟୁଜ୍ କରିକି ଆପଣ ରୋମାନ୍ସ ମଧ୍ୟ କରିପାରିବେ। ତେଣୁ କରିକି ଆପଣ ନିଜର ସ୍ୱାମୀଙ୍କୁ ଯଦି ଖୁସି ରଖିବା ପାଇଁ ଚାହୁଁଛନ୍ତି, ତ ତାଙ୍କ ସହିତ ରୋମାନ୍ସ କରନ୍ତୁ। ତାହା ହୁଏତ ଆପଣ ଯେତେବେଳେ ସମୟ ପାଇବେ ସେତେବେଳେ ଆପଣ ରୋମାନ୍ସ କରନ୍ତୁ। ରୋମାନ୍ସ କରିକି ତାଙ୍କୁ ଟିକେ ଖୁସି ଦିଅନ୍ତୁ, ଯାହା ତାଙ୍କୁ ବହୁତ ଭଲ ଲାଗିବ। ତ ମୁଁ ଯେତିକି ସବୁ କଥା କହିଲି, ଯଦି ଆପଣ ଏଇସବୁ କଥାକୁ ଧ୍ୟାନ ଦେବେ, ତ ମୁଁ ଗ୍ୟାରେଣ୍ଟି ଦେଉଛି କି ଆପଣଙ୍କର ସ୍ୱାମୀ ଆପଣଙ୍କୁ ନେଇକି ବହୁତ ଖୁସି ହେବ ଏବଂ ଆପଣ ମଧ୍ୟ ନିଜ ସ୍ୱାମୀଙ୍କୁ ଖୁସିରେ ଦେଖିବାକୁ ପାଇବେ ଏବଂ ଆପଣଙ୍କର ଜୀବନରେ ଖୁସି ଖୁସି ଆସିବ। ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ। ଭିଡ଼ିଓ ବହୁତ ବହୁତ ଧନ୍ୟବାଦ।